ଆଠଗଡ଼ରେକାଳବୈଶାଖୀର ତାଣ୍ଡବ। ଆଠଗଡ଼ରେ ଦେଖିବାକୁ ମିଳିଛି କାଳବୈଶାଖୀର ଭୟାନକ ରୂପ। ବର୍ଷା ସହ ଘଡ଼ଘଡ଼ି ଓ ଜୋରଦାର ପବନରେ ସମଗ୍ର ଅଞ୍ଚଳ ହୋଇପଡ଼ିଛି ପ୍ରଭାବିତ। ପବନର ତୀବ୍ରତା ଏପରି ଥିଲା ଯେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ବିଦ୍ୟୁତ୍ ତାର ଛିଡ଼ିଯାଇଛି, ବିଦ୍ୟୁତ୍ ସେବା ମଧ୍ୟ ବାଧାଗ୍ରସ୍ତ ହୋଇଛି। ଏଥିସହିତ ପୁରୁଣା କଟକ ସମ୍ବଲପୁର ରାସ୍ତାର କରିକୋଲ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ଜନସାଧାରଣ ଓ ଆଠଗଡ଼ ବିଜ୍ଞାପିତ ଅଞ୍ଚଳର ସ୍ୱାଗତ ତୋରଣ ହଠାତ୍ ଭାଙ୍ଗି ପଡ଼ି ଏକ କାର୍ ଉପରେ ପଡ଼ିଥିଲା। ଭାଗ୍ୟବଶତଃ କାର୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ବଡ଼ ବିପଦ ଟଳିଯାଇଛି। ପ୍ରଶାସନ ପକ୍ଷରୁ ସତର୍କତା ଜାରି। ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ ଆବଶ୍ୟକ ନହେଲେ ଘରୁ ବାହାରିବେ ନାହିଁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।